ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ତ ସବୁ ସ୍ତ୍ରୀ ଲୋକମାନେ କରନ୍ତି ସାବିତ୍ରୀ ଓଷା ତାଙ୍କ ସ୍ୱାମୀଙ୍କ ପାଇଁ। ମୋ ନାନୀ ସପୁରୀ କାଟୁଛି। ମୋ ନାନୀ ସପୁରୀ କାଟିବାରେ ବ୍ୟସ୍ତ। ତ ମୋ ବୋଉ ରେଡ଼ି କରୁଛି ପୂଜା ଥାଳି। ଠାକୁରଙ୍କ ପାଖକୁ ସବୁ ନେଇକି ଗଲେଣି ପୂଜାପୂଜି କରିବାକୁ। ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଏଇଟା ଠାକୁର ଘର। ଆମର ତ ଗାଁ ଗହଳିରେ ତ ଚାଳ ଘର, ଆପଣ ଜାଣିଥିବେ। ତ ଏଇଟା ହେଉଛି ଆମ ଠାକୁର ଘର। ଆଜି ଆମ ଠାକୁର ପୂଜା ହେଇଛନ୍ତି, ପୁରା ସୁନ୍ଦର।
କାଇଁ ବତ ବତ କାଇଁ?
ତ ଏଠି ତ ଫ୍ରେଣ୍ଡସ୍, ମୁଁ ବହୁତ ପୂଜା ଶାଢ଼ୀ ଥାଳି ସଜାଡ଼ୁଛି, ତାର ସରିନି। ତ ଠାକୁରଙ୍କ ପାଖରେ ଲେଟ୍ ହେବ ବୋଲି ଭୋଗ କରିବା ପାଇଁ ସେଠୁ କଟାକଟି କରି ନେଇଯାଉଛି। ତୁ ଆଜି ସାବିତ୍ରୀ ଓଷା କରିଥିଲେ ଭଲ ହେଇଥାନ୍ତା। କରିବୁ? କାହା ପାଇଁ?
କରିଆନି ଯାତ୍ରା।
ମୁଁ ଭାବିଥିଲି କରିବି ବୋଲି ସାବିତ୍ରୀ ଓଷା ମୋର ଫ୍ୟୁଚର ହଜବେଣ୍ଡଙ୍କ ପାଇଁ, କିନ୍ତୁ ମୁଁ ବରା ତରକାରୀ ଖାଇଦେଲି।
ମା କୁ ପଚାରି ସାବିତ୍ରୀ ଓଷା କରିବୁ ନା ନାଇଁ, ମା କହିବ।
ହଁ, ମୁଁ ମାଆକୁ ପଚାରୁଛି। ମା କୁଆଡ଼େ ପଳେଇଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ କୁଡ଼ିଆ ଘର, ଚାଳ ଘର ଏଇଟା ଆମର। ମୋତେ ତ ମୋ ଚାଳ ଘର ବହୁତ ପସନ୍ଦ। ମୋ ବାପା ବୋଉ ହେରିକା ଛାତ ଘରେ ରୁହନ୍ତି, କିନ୍ତୁ ମୁଁ ଚାଳ ଘରେ ରୁହେ। ଆପଣମାନେ ଏଇଥିରୁ ଜାଣିପାରୁଥିବେ ମୋତେ ଚାଳ ଘର କେତେ ପସନ୍ଦ ନା କ'ଣ? ଓଇ, ଚାଳ ଘର ଭଲ ନା? ବୋଉ, ସରିଲାଣି? ମୋ ବୋଉ ପୁରା ରାଗିଗଲାଣି, ମୁଁ ତାକୁ ସାହାଯ୍ୟ କରୁନି। ମୁଁ କାହିଁ ସାହାଯ୍ୟ କରିବି? ସାବିତ୍ରୀ ତୋର, ତୁ ନୂଆ ଶାଢ଼ୀ ପିନ୍ଧିବୁ, ଫଳମୂଳ ତୁ ଖାଇବୁ, ମୁଁ କାହିଁ ସାହାଯ୍ୟ କରିବି? ମୋ ପାଇଁ ଯଦି ନୂଆ ଡ୍ରେସ୍ ହଳେ କରିଥାନ୍ତେ, ତାହେଲେ ମୁଁ ସାହାଯ୍ୟ କରିଥାନ୍ତି।
ଜମା ଖାଉଦେବୁ, ଏଇ ବା ପିନ୍ଧିଛୁ ନୂଆ ଡ୍ରେସ୍।
ଏଇଟା ନୂଆ ଡ୍ରେସ୍ ନୁହଁ, ଏଇଟା ପୁରୁଣାଟା। ଆମର ତ ରଜ ଆସୁଛି। ମା ଆସିଲା। ମା, ମା।
ଜ୍ୟୋତି କେବେ ବାହା ହବ କେଜାଣି, ଗୋଟେ ଶାଳୀ।
ୟାର କେବଳ ବାହାଘର ଚିନ୍ତା, ଖାଲି କହୁଛି ମୋ ଭଉଣୀ କେବେ ବାହା ହବ।
ଶାଳୀ ଫୁଟିଲେ ଆଇଫୋନ ମାଗିବି।
ହାତ ଗଣ୍ଡି ପିଠେଇବ ମା ନା। ଫ୍ରେଣ୍ଡସ୍, ମୋ ବୋଉ ତ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ପୁଣି ଆଉ ଗୋଟେ, ଏଇଟା ଗୋଟେ ନୂଆ ଶାଢ଼ୀ, ତ ଏଇଟା ଗୋଟେ ନୂଆ ଶାଢ଼ୀ, ଦୁଇଟା। ୟାର କ୍ୟାଟଲଗ ନାହିଁ। ଏଇ ଦୁଇଟା ଶାଢ଼ୀ ପୂଜା ହେବ। ପୂଜା ହେଇସାରିଲା ପରେ ଏଇ ଦୁଇଟା ଭିତରୁ ସେ ଗୋଟେ ପିନ୍ଧିବ। ଆଉ ମୁଁ ଗାଧେଇକି, ସକାଳୁ ଗାଧେଇ, ହଁ, ଛୁଆଙ୍କୁ ଟ୍ୟୁସନ୍ କଲି। ତାପରେ ଟିକେ ବରା ତରକାରୀ ଦୋକାନକୁ ଗଲି ଆଣିବାକୁ, ଆଣିକି ଖାଇସାରିକି ଏବେ କ'ଣ କରୁଛି? କିଛି ନାହିଁ, ବୁଲୁଛି। ଆଉ ଇଏ ମୁଁ ଗାଧେଇନି ଏ ଯାଏଁ। ମାନେ ଝିଅ ପିଲାଟା ଗୋଟେ କିଛି ଗୋଟେ କି ନାହିଁ।
ନାଇଁ, ଇଏ ଆଜି ଶୀଘ୍ର ଗାଧେଇ ପଡିଛି ତ ସେଥିଲାଗି କହୁଛି।
ଏ ମୁଁ ସବୁବେଳେ ଶୀଘ୍ର ଗାଧେଇ।
12:30ରେ ଗାଧେଇ।
ଜମା ନୁହଁ, ମୁଁ ସବୁବେଳେ ଶୀଘ୍ର ଗାଧେଇ ସକାଳୁ ତ।
ସେ ଗାଧେଇବ କଣ? ସେ ଭଡ଼ା ଶୋଇଲେ ଗାଧେଇବ ନା ଏଇନା କାଇଁ ଗାଧେଇବ?
ହଁ, ସେଇଆ। ମୋ ସାନ ଭଉଣୀ ତ ସିଏ ରାତିରେ ଶୋଇବ, ସକାଳ 6ଟାରେ କି ହଁ 6ଟାରେ ଉଠିବ ନା 5:30ରେ ଉଠିବ। ତାପରେ ତା ନିତ୍ୟକ୍ରମ ସାରିବ, ତାପରେ ସିଏ ତାର ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିଲା ପରେ ଆଉ ଥରେ ଫ୍ୟାନ୍ଟା ଲଗେଇ ଦେଇ ପୁଣି ଶୋଇପଡ଼ିବ, ପଖାଳ ଖାଇଦେଇକି ଶୋଇପଡ଼ିବ। ତାପରେ ପୁଣି ଶୋଇକି ଉଠିଲେ ଯିବ ଗାଧେଇବ, ସିଆଡ଼ୁ ଆସି ପୁଣି ଖାଇକି ପୁଣି ଶୋଇବ। ଖାଲି ଶୋଇବାରେ ଶୋଇବାରେ ତା ଦିନ ଯାଉଛି। ତାପରେ 4ଟା ବେଳକୁ ଟିକେ ଫୋନ୍ ଦେଖାହବ। ତାପରେ ଆମେ ଟିକେ ବସିକି ଭାଣ୍ଡାମି କରିବୁ, ଉତ୍ପାତ ହବୁ।
କଣ କରୁଛ? କୋଉ ଝିଅଟା ଅଗାଧୁଆ ଅଛି ବୋଲି କିଛି।
ମୋ ମା ଗାଳି କରୁଛି ତାକୁ। ମୋ ମା ତାକୁ ଗାଳି କରୁଛି।
ସୂର୍ଯ୍ୟ ଲାଷ୍ଟ।
କହୁଛି, କୋଉ ଝିଅଟା ସକାଳୁ ଅଗାଧୁଆରେ ଅଛି।
ସୂର୍ଯ୍ୟ ଲାଷ୍ଟ କହିବ।
ନାନୀର ଭୋଗ ଥାଳି ରେଡି। ସିଏ ଖାଲି ଯା ଲୁଗା ଆଣିବାକୁ ଯାଇଛି ସେପଟ ଘରକୁ। ମୋ ନାନୀ କୋଉ ଲୁଗା ନବ ପୂଜା କରିବାକୁ ବାଛୁଛି।
କୋଉଟା ନବ? ଦିଟା ତ, ଦିଟା ଯାକ ଯିବ। ହଉ ଆସେ। ଆଁ, ସବୁ ସରିଲାଣି ଟି? ହଉ ଆ। ମୁଁ ଯାଇଛି ମୋ ପିଇସି ନାନୀକି ଡାକିବାକୁ, ଠାକୁରଙ୍କ ପାଖକୁ ଆସିବ ବୋଲି, କିନ୍ତୁ ମୋ ବୋଉ ଆଗୁଆ ଆସିଛି ଏଠି, ମୋତେ ଡାକିନି। ମୁଁ ତାକୁ ଅପେକ୍ଷା କରିଛି, ସିଏ ମୋତେ ନ ଡାକିକି ଆସିଛି। ଏଇଟା ହେଉଛି ଆମ ଗ୍ରାମ ଦେବତୀ। ବୋଉ ନେ, ଲୁଗା ଥୋଇଦେ। ନେ ନେ। ଥୋଇଦେ। ଆମ ଗ୍ରାମ ଦେବତୀ।
ପୂଜା ହବାକୁ ନାହାନ୍ତି। ପଶୁକୁ ଯାହାରି, ପଶୁକୁ ଯାହାରି।
ଆଉ ଆସିନାହାନ୍ତି। କୁଆଡ଼େ ଆସିଛୁ ତୁ? କୁଆଡ଼େ ଯାଇଛୁ? ଦେଇଦେ ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ତୁ କୁଆଡ଼େ ଆସିଛୁ? ଭୋଗ ଖାଇବୁ? ଶୁଣୁ ଶୁଣୁ ଶୁଣୁ, ତୋ ମମି କାଇଁ? ମମି, ମମି କୁଆଡ଼େ ଯାଇଛି? ଘରକୁ ଯାଇଛି। ଅଳ୍ପ ଲୋକ ଆସିଛନ୍ତି, ଆଉ ଆସିନାହାନ୍ତି। ଇଏ ହଉଛି ମୋ ଆଉ ବୋଉ। ହାଇ କରିଦେ, ହାଇ କରିଦେ, ହାଇ। ଡୁଗୁ ହାଇ କରିଦେ। ଝାଟେ ଯିବ କରିଦଉଛି। ଇଏ ମୋର ଆଉ ଜଣେ ଆଉ ବୋଉ। ଇଏ ପୁରା ଉଦଣ୍ଡି ସୀତା। ଇଏ ହଉଛି ମୋ ବୋଉ। କିଏ? ଏଇଟା ୟୁଟ୍ୟୁବ। ଇଏ ହଉଛି ଆମ ମାମୁନି, ମୋ ଭଉଣୀ। ତମକୁ କଣ ଲାଜ ଲାଗୁଛି? ଇଏ ମୋର ଜଣେ ଖୁଡ଼ି। ହାଇ କରିଦଉନ, ହାଇ। ଆମେ ବି ଦିନେ ମ୍ୟାରେଜ ପରେ ଏମିତି ସାବିତ୍ରୀ ଓଷା କରିବୁ। ନାନିଆ, ନାନୀ, ନାନୀ, ନାନୀ ପୁରା ବ୍ୟସ୍ତରେ ଅଛି। ଆମର କ'ଣ କହିଲ, ଗ୍ରାମ ଦେବତୀ ମା ଯେଉଁ ଶଙ୍ଖା ସବୁ ଆଗରୁ ପିନ୍ଧିଥିଲେ, ତ ସେଇଟା ଆଜି ସାବିତ୍ରୀରେ ଚେଞ୍ଜ ହେବ। ପୁରୁଣା ମାନେ କାଢ଼ିକି ନୂଆ ପିନ୍ଧିବୁ। ତ ସେଇ ପୁରୁଣା ଶଙ୍ଖାକୁ ନେଇକି ହାତରେ ପିନ୍ଧିଲେ ଶୁଭ ହୋଇଥାଏ। ତ ସେସବୁ ବାଛୁଛନ୍ତି, ଶଙ୍ଖା ନେବେ।
ସେ ହୁକ ପକେଇବି।
ନାନୀ, ନାନୀ।
ଧରିକି କାଇଁ ମାରୁଛ? ଧରିକି ବାଡ଼େଇ ଫାଟିଯିବ।
ମତେ ସେ ଦେଲା, ମୁଁ ଚେଷ୍ଟା କରୁଛି।
ତୁ ଧରିକି ବାଡ଼େଇଲେ ଫାଟିଯିବ।
ସବୁ ଧୀରେ ଧୀରେ ଆସୁଛନ୍ତି। ଇଏ ବଡ଼ ବାପା ଗ୍ରାମ ଦେବତୀଙ୍କୁ ପୂଜା କରନ୍ତି।
ଦେଖିବୁ ହବ।
ଭାଉଜ, ଆଉ ଗୋଟେ ବେଳକୁ ଆଇଛ ପୂଜା କରିବାକୁ?
ଏ ର ର ର, ମୁଁ କାହିଁ ତା ଭିତରକୁ
ଡୁଗୁ ଘିନା ଧରି ବସିଛି। ମୋ ବୋଉ ଆମ ଡୁଗୁକୁ ଗେଲ କରୁଛି। ସେଥିରେ କ'ଣ ଅଛି? ଆମେ ବି ଦିନେ ମାମାଲି ଏମିତି ମ୍ୟାରେଜ ପରେ କରିବା ନା? ହଁ, ଲାଜ କାହିଁ ଲାଗୁଛି ବା? ଆମେ ବି ଦିନେ ଏମିତି ମ୍ୟାରେଜ ପରେ କରିବୁ। କେବେ ସେଦିନ ଆସିବ, ଯେଉଁଦିନ ମୁଁ କହିବି ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି।
ମୋ ନାନୀ ଆସୁନି, ତାକୁ ଲାଜ ଲାଗୁଛି। କାଇଁ ଦୁଶୁନାନି? ଯଶୋଦା, ଯଶୋଦା, ଯଶୋଦା ନାନୀ। ଗରମ ଲାଗୁଛି, ଚୁଟିଟା ସଫା କରୁଛି। ଇଏ ଆମ ଗାଁର ହିରୋଇନ, କିନ୍ତୁ ଗୋଟେ ବେଳକୁ ଯାଉଛି ପୂଜା କରିବାକୁ। ରୋଷେଇ ସାରି ଖାଇ ପିଇକି ଆଇଛି। ଆଉ ଇଏ ଦିଟା ଚେଲା ତାର। ଏଇ, ତମେ ଦିଟା ଚେଲାଟି ଚେଲା ହୋ ମାରୁଛି ବେ। ଚେଲା ଦିଟା କୁଆଡ଼େ ଗଲେ? ଏ ଡୁଗୁକୁ ଧ, ପଡ଼ିଯିବ। ଚେଲା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ। ଆଉ ଚପଲ। ହାଇ କରୁନୁ। ତୋତେ କଣ କହିବି ହାଇ କରିବାକୁ? ସମସ୍ତେ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ଆମର ନୂଆ ଡ୍ରେସ୍ ନାହିଁ। ତୁ ଲୁଗା ପିନ୍ଧିଲୁନି? ମୁଁ କାଇଁ ଶାଢ଼ୀ?
ଆରେ ଭାଇ, ସାଇକେଲ ଅଛି, କିଏ ଗଲା ଦେଖିଛ?
କଣ ଭାଇ, ଡୁଗୁ ଗୋଟେ ପୋଜ ଦେଇ ଦଉଛି।
ଟାଟା କରିଦେ, ଟାଟା ଟାଟା। ଏଇଠି କହ, କ୍ୟାମେରା ଆଗରେ କହ।
କହିଦେ ହାଏ, କେମିତି ଅଛନ୍ତି? ତୁ କାଇଁ ଫୁଲେଇ ହେଇଯାଉଛୁ? ଫୁଲେଇ କାଇଁ ହେଇଯାଉଛୁ? ଫୁଲେଇ ତୁ କାଇଁ ଫୁଲେଇ ହେଇଯାଉଛୁ? ମୁଁ ତାକୁ କହିବି ବୋଲି ସେ ମତେ କହିବ। ଗେଲ କରିଦେ, ଗେଲ କରିଦେ। ଓ, ଏପଟେ, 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 ଏପଟେ।
ଏ ବୋଉ ଚୁଡ଼ି ନା କଣ କହିବା ମଲା ମୋର।
ଏପଟେ, ଏପଟେ। ଆଉ ଏଠି, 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 ଏଠି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏଠି। ତୁ ଗାଲ, ତୁ ଗାଲ।
ର, ସେ ଦବ ବେ, ଦବ ବେ, ର ର ଟିକେ, ର ଟିକେ, ଦବ ପରା, ର ମତେ।
ଆଜି ସାବିତ୍ରୀ ଦିନ ଆଉ ବୋଉଙ୍କ ଭାଇ ଭାଉଜ ଆସୁଛନ୍ତି, ମାନେ ମାମୁଁ ମାଇଁ। ମାଇଁ, ତମେ ତ ଇଆଡ଼େ ଆସିଲ, ସିଆଡ଼େ ପୂଜା କରିକି କେତେବେଳେ ଶାଢ଼ୀ ପିନ୍ଧିବ?
ପୂଜା କରିନି।
ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ମାଇକି ଲାଜ ଲାଗୁଛି। ହାଇ କରନା, ତମକୁ ଲାଜ ଲାଗୁଛି? ତମକୁ ଲାଜ ଲାଗୁଛି? ହାଇ କରନା।
ବୋଉ ଆଇଲି।
ମାଇକି ଲାଜ ଲାଗୁଛି। ହାଇ କରିବାକୁ ତମକୁ କଣ ନିମନ୍ତ୍ରଣ କରିବି? ତ ଫ୍ରେଣ୍ଡସ୍, ମୁଁ ବରା ତରକାରୀ ଯେମିତି ଖାଇଦେଲି, ଜମା ଭଲ ଲାଗୁନି। ଯାଉଛି ଗୋଟେ କୋଲ୍ଡ ଡ୍ରିଙ୍କସଟା ପିଇଦେବା। ମୋ ଭାଇ ସେଠି ଏବେ ଶୋଇକି ଉଠିକି ଯାଇ ବ୍ରସ୍ କରୁଛି। କୁଆଡ଼େ କୁଆଡ଼େ ଯାଇ ବ୍ରସ୍ କରୁଛି ବୁଲି ବୁଲିକା। ଦେଖନ୍ତୁ, କୁଆଡ଼େ କୁଆଡ଼େ ବୁଲି ବୁଲିକି ବ୍ରସ୍ କରୁଛି। ସେ ବଣ ଭିତରେ ବସିକି ସେ ବ୍ରସ୍ କରିବ।
ସେ ରାଧା ପାଗିଲି।
ତ ଆମେ ଯାଉଛୁ, ଆମେ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ରାଧା ମତେ ବି ଦଉଛି, ମତେ ଯାଉଛି ମାନେ ମତେ ବି ଗୋଟେ।
ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ମୁଁ ପଇସା ଦେବି, କୋଲ୍ଡ ଡ୍ରିଙ୍କସ୍ ପିଇବି। ଇଏ ଯିବ ନାକେଇବ, ନାକେଇ ନାକେଇ କହିବ ଢୋକେ ଦେ, ଢୋକେ ଦେ। ଏମିତି ଢୋକେ ଢୋକେ କହିକି ପୁରା ବୋଟଲଟା ପିଇଦବ ସିଏ।
ସେ ନଉଛି ମାନେ ଯାହାହେଲେ ଦବେନି।
ଯେତେବେଳେ ବି ଘରେ ତମକୁ ବସି ବସି ବୋରିଂ ଲାଗିବ, ଏପଟକୁ ଟିକେ ଆସିବ ହାରି ଚାଲିବାକୁ। ଶାନ୍ତି, ସ୍ୱର୍ଗ ଶାନ୍ତି।
ସ୍ୱର୍ଗ ଆଉ ନର୍କ ଯେଉଁ ଶାନ୍ତି, ସବୁ ଯାକ ଶାନ୍ତି ଗୋଳେଇ ମିଶେଇ ମିଳିଯିବ ତମକୁ। ଏଇଟା ଗୋଟେ ଦୋକାନ, ଆମେ ଏଇଠିକି ଆସିଛୁ କୋଲ୍ଡ ଡ୍ରିଙ୍କସ୍ ନେବାକୁ। ଗାଁରେ ତ ଛୋଟ ଛୋଟ ଦୋକାନ। ଯିବା। ଆସିଗଲା। ମୁଁ ପିଇବି, ମୁଁ କିଣିକି ପିଇବି, ଇଏ ଆସିବ ଢୋକେ ଢୋକେ ପିଇବ ବା ନାକେଇକି। ଏଇଟା ହେଉଛି ଆମର ମେନ୍ ରୋଡ଼, ଗାଡ଼ି ବି ସବୁ ଯିବା ଆସିବା କରେ। ଧ, ମୁଁ ଟିକେ ପିଇଦେ। କ୍ୟାମେରା ଉପରେ ଏଇପଟେ। ହଁ, ସବ୍ ମୁଁ ପଇସା ଦେଇନି, ମୁଁ କହିଲି ମୋ ବାପା ଦେବେ, ଦେଇଦିଅ। ତୁ କ'ଣ ପିଇବୁ? ଦେବିନି ତ ମୁଁ ତୋତେ। ସତରେ ତୁ ପିଇବୁ? ଯଦି ଗୋଟେ ଢୋକ ଯଦି ପିଇବୁ ତାହେଲେ 20 ଟଙ୍କା।
ମୁଁ ଆସିଛି, ପିଇବିନି।
ତୁ ଯଦି ଗୋଟେ ଢୋକ ପିଇବୁ ତାହେଲେ 20 ଟଙ୍କା ଦେବୁ। ଗୋଟେ ଢୋକ 10 ଟଙ୍କା ହେଲା ଗୋଟେ ଢୋକରେ। ଆଉ ଗୋଟେ ଢୋକ ପିଇଲେ 20 ଟଙ୍କା ହେଇଯିବ। ଦେ ଦେ, 20 ଟଙ୍କା ଦେ ମୋର।
ଦେଖାଯାଉନାହାନ୍ତି।
ମରୁଡ଼ି ପଡ଼ି, ଘଡ଼ଘଡ଼ି ଚଡ଼ଚଡ଼ି। ଘରେ ବସି ବସି ବୋରିଂ ଲାଗୁଛି, ଭଲ ଲାଗୁନି। ସହରକୁ ଚାଲିଯିବି।
ଦେଖ, ଏ କାରଟା ହେଲା ରାଧାର। ଏ ଉଠୁନୁ, କାରଟା ଦେଖଉନୁ, ପଳେଇଲା ଏଇ କାର।
ତ ପାଟି ଫାଡ଼ିଆ କାନ୍ଦିଲା ବେଳକୁ ତ ଫାଡ଼ିଆ ଯିବୁ। ଇଏ ହେଲା ପାଦୁକ, ପାଦୁକ। ମତେ 20 ଟଙ୍କା କେତେ କଣ?
ଯାଉଛି।
ତ ଫ୍ରେଣ୍ଡସ୍, ବୋଉ ଘର କଥା ସାବିତ୍ରୀ ପୂଜା ସରିଗଲା। ତ ଆଜି ସାବିତ୍ରୀରେ ମହାପ୍ରଭୁଙ୍କର ମହାପ୍ରସାଦ ମାନେ ଅଭଡ଼ା ଖାଇବାକୁ ଅଛି। ମୁଁ ଖାଇସାରିଲାଣି, ଆଉ ଜଷ୍ଟ ଟିକେ ଅଛି। ଭାଗ୍ୟ ମୋର ସାବିତ୍ରୀର ଅଭଡ଼ା। ଫ୍ରେଣ୍ଡସ୍, ଆମେ ଖାଇବି ଏକେ ବସିକି ମିଟିଂ କରୁଛୁ। ମିଟିଂ ନୁହଁ ତ, ମୋର ଟିକେ ଖଟି କରୁଛୁ। ତୁ କାହିଁ ଜାଣି ସେମିତି ହଉଛୁ? କ'ଣ ଖାଇଲ ଟିକେ କୁହ ସାବିତ୍ରୀରେ।
ଭାତ, ଡାଲି, ଚିକେନ, ମଟନ।
ଇଏ ତତେ ଜମା ଆଗ ନେବା କଥା, ସତରେ ଆକୁ ଜମା ଆଗ ନେବା କଥା।
ମୁଁ ସାବିତ୍ରୀ କରିଛି ଯେ।
ଆରେ, ତୁ ସାବିତ୍ରୀ ଯଦି କରିନୁ, କ'ଣ ତ ଖାଇଥିବୁ ନା ନାଇଁ? ସାବିତ୍ରୀରେ କ'ଣ ରୋଷେଇ ହେଇଥିବ ଘରେ?
ଭାତ, ଡାଲି, ଶାଗ ଭଜା, ତାପରେ ଆଳୁ ଭଜା।
ତାପରେ?
ତାପରେ ଏତିକି।
ଶଳାରେ, କୋଉ ଦେଶର ଖାଇବା ଖାଇଛୁ?
କେଜାଣିବା କୋଉ ଦେଶ।
କୋଉ ଦେଶର କହ ସେଠି।
ମୁଁ ସାଉଥ କୋରିଆନରୁ ଆସିଛି। ମୁଁ ସାଉଥ କୋରିଆନରୁ ଆସିଛି। ଇଏ ପାକିସ୍ତାନରୁ ଆସିଛି।
ପାକିସ୍ତାନ ଲୋକ ଆମ ଏରିଆରେ କ'ଣ କରୁଛନ୍ତି? ବମ୍ ପକାଉ।
ରାଧା ଦେହ ଏତେ କଣ ତାତିଛି?
ଖୁଡ଼ି ଆଇଲା।
ସାଉଥ ଆଫ୍ରିକା ଇଣ୍ଡିଆନ।
ପାକିସ୍ତାନ ଲୋକ ଆସିଲେ।
ଚାଇମିନି।
ପାକିସ୍ତାନ ଲୋକ ଇଏ କିନ୍ତୁ ସତରେ ପାକିସ୍ତାନ ଲୋକ। ବମ୍ ରେଡି କରି ରଖ।
ଆ ଟିକେ ଦେଖଉନ।
ଇଏ ହଉଛି ମୋ ଖୁଡ଼ି।
ଇଏ ହବନି ଗାଇବ, ଇଏ ହବନି ଗାଇବ।
ଦେ ଉଳା।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଓ ସାବିତ୍ରୀ କାହିଁ କରନ୍ତି?
ସତ୍ୟବାନ, ଆମ ସତ୍ୟବାନ ବାହାରେ ଅଛନ୍ତି। ସକାଳେ ମୁଁ କହିଲି, ସାବିତ୍ରୀ ହବା ବର୍ଷଠାରୁ ମୁଁ ସାବିତ୍ରୀ ସତ୍ୟବାନଙ୍କୁ ଜମା ମୁଣ୍ଡିଆ ମାରି ନାହିଁ।
ସତରେ ତ କରୁନୁ। ଦାଦା କେବେ ଥିବା ଅବସ୍ଥାରେ?
ଗୋଟେ ବର୍ଷ 2 ବର୍ଷ ସତ୍ୟବାନ ସବୁବେଳେ ବାହାରେ ରହିଲେ।
ମୋ ଦାଦା ତ ସବୁବେଳେ ବାହାରେ ରହିଲେ।
ମୁଁ ସକାଳୁ କହିଲି, ମୁଁ କହିଲି, ସାବିତ୍ରୀ ତ ସତ୍ୟବାନ ତ ସବୁବେଳେ ବାହାରେ ରହିଲେ, ସାବିତ୍ରୀ ମୁଣ୍ଡିଆ ମାରି ଯା ବା କି ମୁଣ୍ଡିଆ, ଆଜି ମୁଣ୍ଡିଆ ମାରି କାଲି ଡାଲି ନଥିବ, କୁଆଡ଼େ ଯାଇଥିବ ଭାରି ଘଣ୍ଟାକ ପାଇଁ, ସେ ବାଡ଼ିକା କୁଆଡ଼େ ଘରେ ଡାଲି ନାହିଁ, କୁଆଡ଼େ।
ମୁଣ୍ଡିଆ ନ ମାରିଲେ ମୁଁ ଖାଇବିନି।
ଆଜି ରହିଥା କଣ ଲାଗିଲା ବାଡ଼ି।
ଫ୍ରେଣ୍ଡସ୍, ମୁଁ ଆଉ କାଲି ଭିଡ଼ିଓ ବନେଇ ପାରିଲିନି, ଟିକେ ପ୍ରୋବ୍ଲେମ୍ ଥିଲା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।